ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କୁ ନେଇ ଭୟଭୀତ କେନ୍ଦ୍ର ବିଜେପି ସରକାର। 2024 ସାଧାରଣ ନିର୍ବାଚନ ପାଇଁ ବିଜେପି ବିରୋଧରେ ସମସ୍ତ ବିରୋଧୀ ଦଳକୁ ଏକାଠି କରିବାରେ ଲାଗିଛନ୍ତି ଜେଡିୟୁ ସୁପ୍ରିମୋ। ଆଉ ଆସନ୍ତା 23ରେ ହେବାକୁ ଯାଉଛି ବିରୋଧୀ ମହାମେଣ୍ଟର ବୈଠକ, ଯାହାକୁ ନେଇ ଛାନିଆ କେନ୍ଦ୍ର ବିଜେପି। ଆଉ ଏହାକୁ ସହ୍ୟ ନ କରିପାରି ପୁରୁଣା ଟେକ୍ନିକ୍ ଆପଣାଇଛି ବିଜେପି। ମହାରାଷ୍ଟ୍ରରେ ଯେପରି ଶିବସେନା ଉଦ୍ଧବ ଗୋଷ୍ଠୀର ସରକାର ଭାଙ୍ଗି ବିଦ୍ରୋହୀ ଏକନାଥ ସିନ୍ଦେଙ୍କୁ ନେଇ ବିଜେପି ମେଣ୍ଟ ସରକାର ଗଢ଼ିଲା, ସେହିଭଳି ବିହାରରେ ମଧ୍ୟ ବିଜେପି ସମାନ ଢାଞ୍ଚା ଆପଣାଇପାରେ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ ବିହାର ରାଜନୀତିରେ ପଡ଼ିବାକୁ ଯାଉଛି ଫାଟ। ମହାଗଠବନ୍ଧନ ସରକାରରୁ ଓହରିବାକୁ ନିଷ୍ପତ୍ତି ନେଇଛନ୍ତି ହିନ୍ଦୁସ୍ତାନ ଆବାମ ମୋର୍ଚ୍ଚାର ଅଧ୍ୟକ୍ଷ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝି। ଏହାସହ ଏନ୍ଡିଏରେ ସାମିଲ ହେବା ନେଇ ସୋମବାର ହାମ୍ ପକ୍ଷରୁ ଆୟୋଜିତ କାର୍ଯ୍ୟକାରିଣୀ ବୈଠକରେ ନିଷ୍ପତ୍ତି ନେଇପାରନ୍ତି ଜିତନ ରାମ ମାଞ୍ଝି। ଏହା ପୂର୍ବରୁ ମହାଗଠବନ୍ଧନ ସରକାରରେ ମନ୍ତ୍ରୀ ପଦରେ ଥିବା ହାମ୍ର ଏକମାତ୍ର ନେତା ସନ୍ତୋଷ କୁମାର ସୁମନ ମଧ୍ୟ ମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି। ଗୋଟିଏ ପଟେ ନୀତିଶ କୁମାର ବିରୋଧୀଙ୍କୁ ଏକାଠି କରୁଥିବା ବେଳେ ଅନ୍ୟପଟେ ନିଜ ରାଜ୍ୟରେ ମାଝୀଙ୍କ ବିଦ୍ରୋହ ନୀତିଶଙ୍କ ପାଇଁ ଆଣିଦେଇଛି ସଙ୍କଟ, ଯାହାର ଫାଇଦା ନେବାକୁ ଅନାଇ ବସିଛି ବିଜେପି। କାରଣ ମାଞ୍ଝି ଏନ୍ଡିଏରେ ସାମିଲ ହେଲେ ସମସ୍ତ ଦଳିତ ଭୋଟ୍ ମହାମେଣ୍ଟ ବିପକ୍ଷରେ ଯିବା ସହ ଆଗାମୀ ନିର୍ବାଚନରେ ବିହାରରେ ସରକାର ଗଢ଼ିବାରେ ନୀତିଶଙ୍କ ପାଇଁ ସମସ୍ୟା ସୃଷ୍ଟି କରିବା ନେଇ ଆଶଙ୍କା ଦେଖାଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।